ଉଡି ବୁଲୁଛନ୍ତି ମହୁମାଛି। ମାଛିଙ୍କ ଏଭଳି ଗତିବିଧି ଫସଲରେ ପରାଗ ସଙ୍ଗମ ପାଇଁ ହେଉଛି ସହାୟକ। ଏହା ଫସଲ ଅମଳକୁ ବଢ଼ାଉଥିବା ବେଳେ ମହୁ ଉତ୍ପାଦନରେ ମଧ୍ୟ ଦେଉଛି ଯୋଗଦାନ। ମାଛିଙ୍କଠାରୁ ଏହି ଦୁଇ ପ୍ରକାରର ସୁବିଧା ନେଉଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ମଙ୍ଗଳପୁରର ଯୁବଚାଷୀ ଅମିୟ ଜେନା। ଅମିୟ ନିଜ ଘରବାଡ଼ିରେ 100ଟି ମହୁ ବାକ୍ସ ବସାଇବା ସହିତ କରିଛନ୍ତି ସୋରିଷ ଚାଷ। ଗୋଟିଏ ଗୋଟିଏ ବାକ୍ସରୁ ବାର୍ଷିକ 7000 ଟଙ୍କାର ମହୁ ଅମଳ କରିବା ସହିତ ସୋରିଷ ଚାଷରେ ମଧ୍ୟ ହୋଇଛନ୍ତି ସଫଳ। ଅମିୟ ଯୁକ୍ତ 2 ବାଣିଜ୍ୟ ଶିକ୍ଷା ଗ୍ରହଣ ପରେ ଆଉ ଆଗକୁ ପଢ଼ିନାହାନ୍ତି, କିନ୍ତୁ ପ୍ରକୃତିକୁ ଭଲ ପାଇବା ସହିତ ପରିବେଶରେ କୌଣସି କ୍ଷତି ନକରି କରୁଛନ୍ତି ରୋଜଗାର। କମ୍ ପରିଶ୍ରମରେ, ଅଳ୍ପ ଜାଗାରେ ଓ ଅତି କମ୍ ନିବେଶରେ ରୋଜଗାର ପାଇଁ ମହୁ ଚାଷକୁ ଜୀବିକା କରିଛନ୍ତି ଅମିୟ। ସାକ୍ଷୀଗୋପାଳ କୃଷି ବିଜ୍ଞାନ କେନ୍ଦ୍ରରୁ ମହୁମାଛି ପାଳନ ଓ ବକ୍ସ ପରିଚାଳନା ସାଙ୍ଗକୁ ମହୁ ନିଷ୍କାସନ କୌଶଳ ଜାଣିବା ପରେ ସେ ଆଉ ପଛକୁ ଫେରିନାହାନ୍ତି। ଏବେ ସେ ଜଣେ ସଫଳ ମହୁଚାଷୀ ସାଙ୍ଗକୁ ତାଲିମଦାତା ଭାବେ ପାଇଛନ୍ତି ସ୍ୱୀକୃତି।
ମୋର ଏଠି 100ଟା ଖଣ୍ଡେ ବାକ୍ସ ମୁଁ ଲଗେଇଛି ଆଉ ପ୍ରତିଦିନ ମୁଁ ସକାଳ ସନ୍ଧ୍ୟା ବାକ୍ସ ଚେକ୍ ଚାକ୍ କରେ। ଆଉ ଗୋଟେ ଜିନିଷ କ'ଣ ହେଉଛି କହିଲେ, ମୋର ଗୋଟେ ଫସଲ ଫସଲ ଯାହା ହେଉଛି, ମୋର ଟିକେ ଭଲ ଉନ୍ନତି ହେଉଛି। ଏଇଟା କାହିଁକି ହେଉଛି ନା ମାଛି ମାନେ ଏ ଫୁଲ ସେ ଫୁଲ, ସେ ଫୁଲରେ ଏ ଫୁଲରେ ବସନ୍ତି, ଯାହାକି ଗୋଟେ ପରାଗ ସଙ୍ଗମ ହୁଏ ଏଇଟା ମାଛିମାନଙ୍କ ଦ୍ୱାରା ଫସଲର। ସେଥିପାଇଁ ମୋର ଫସଲଟା ବି ଭଲ ହୁଏ। ଗୋଟେ ବାକ୍ସରେ 5500 ଟଙ୍କା ଥରେ ଇନଭେଷ୍ଟମେଣ୍ଟ ହେବ ଆଜ୍ଞା। ଏଇଟା ବାକ୍ସଟା ଆମେ 10 ବର୍ଷ ଆମେ ଲାଷ୍ଟିଂ ଦେବ। ବର୍ଷକୁ ଯାହାହେଲେ ମୁଁ ଏଥିରୁ 5-7 ହଜାର ଟଙ୍କା ମୁଁ ମହୁ ବିକିଦିଏ, ତା ସହିତ କଲୋନୀ ବିକେ। ଏମିତି ସବୁ ପ୍ରକାର ଲାଭ ହୁଏ, ଫସଲ ବି ଲାଭ ହୁଏ, ସବୁ ପ୍ରକାର କାମ ଚାଲେ ମୋର ଆଉ।
ମନ ମୋହୁଛି ହଳଦୀ ରଙ୍ଗର କ୍ଷେତ। କ୍ଷେତର ଚାରିପଟେ ବସାଯାଇଛି କାଠ ତିଆରି ମହୁ ବାକ୍ସ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, 100 ବାକ୍ସ ବସାଇ ମହୁ ମୃଗାୟକୁ ସହାୟକ ଜୀବିକା କରିଛନ୍ତି ଅମିୟ। ବାକ୍ସ ପ୍ରତି ଗୋଟିଏ ଥର 5000 ଖର୍ଚ୍ଚ କରି ବିନିମୟରେ 15 ବର୍ଷ ଧରି ଏଥିରୁ ସେ ପାଉଛନ୍ତି ମହୁ। ମହୁ ବିକ୍ରିର ଆୟ ସହିତ ମାଛି ଦଳ ବିକି ସେ ଅତିରିକ୍ତ ଆୟ କରିଥାନ୍ତି। ଏହା ସାଙ୍ଗକୁ ମହୁ ଚାଷ ବାବଦରେ ତାଲିମ ଦେବା ସହିତ ଚାଷ ତାଙ୍କ ଜୀବିକାକୁ ସୁଗମ କରିଛି। ମଙ୍ଗଳପୁରର ଅନ୍ୟତମ ଚାଷୀ ତଥା ତାଲିମଦାତା ସୁଶାନ୍ତ ସାହୁ କହନ୍ତି, ମହୁମାଛି ରହିଲେ ତିଷ୍ଠି ରହିବ କୃଷି ସଂସ୍କୃତି। କୃଷି ବିବିଧତା ଓ ଅମଳ ପାଇଁ ମହୁମାଛିଙ୍କ ରହିଛି ଅଶେଷ ଅବଦାନ। ଛାଇ ଓ ଆର୍ଦ୍ର ଜମିରେ ବାକ୍ସଟିଏ ଲଗାଇଲେ ପୂରଣ ହୋଇଥାଏ ଘରର ଆବଶ୍ୟକତା।
ଏ ଗୋଟିଏ ଥର ଏଥିରେ ଇନଭେଷ୍ଟମେଣ୍ଟ କରାଯାଏ ଏବଂ ଆମେ 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ସେ ବକ୍ସରୁ ଅମଳ ପାଇପାରିଥାଉ। ମହୁମାଛି ହେଉ, ମହୁମାଛି ଦଳ ଏବଂ ମହୁ ବହୁତ ଉପକାରୀ। ମହୁମାଛି ଯଦି ନ ରହିବେ, ପୃଥିବୀ ସମାଜ, ମଣିଷ ସମାଜ, ମାନବ ସମାଜ ରହିବନି। ଗୋଟେ ବାକ୍ସରେ ତିନି ପ୍ରକାର ମାଛି ରହନ୍ତି: ପୁରୁଷ ମାଛି, ଶ୍ରମିକ ମାଛି ଏବଂ ରାଣୀ ମାଛି। 4500ରୁ 5000, 5500 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ ଏବଂ ତାକୁ 8-10 ବର୍ଷ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ବର୍ଷ 6-7 ହଜାର ଲେଖାଏଁ ଗୋଟେ ଗୋଟେ ବକ୍ସ ରୋଜଗାର କରୁ। ବହୁତ ଲାଭବାନଙ୍କ ବ୍ୟବସାୟ।
ଭୂମିହୀନ ଓ ଗରିବ ଚାଷୀମାନଙ୍କ ଜୀବିକାକୁ ମହକିତ କରିବ ମହୁ। ଆଗ୍ରହୀ ଚାଷୀ କୃଷି ବିଜ୍ଞାନୀ କେନ୍ଦ୍ର, ଖଟକି ବୋର୍ଡ ଓ ଉଦ୍ୟାନ ବିଭାଗ ସହିତ ସମ୍ପର୍କ ରଖିଲେ ଅମିୟଙ୍କ ଭଳି ହୋଇପାରିବେ ସଫଳ। ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।